ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ ଯେ ଚିକୁଙ୍କୁ ଦେବୀ ମା ଲାଗିଛନ୍ତି। ତାପରେ ଜେଜେମା କହିଛନ୍ତି, ଏବେ ମୁଁ ତାର ଏଇ ନାଟକ ବନ୍ଦ କରୁଛି। ବା ଜଣେ ମହିଳା କହିଛନ୍ତି କି ରହିଯାଅ କାମିନୀ ଦେବୀ, ଏମିତି କରନି, ତମ ବୋହୂର ଭକ୍ତିରେ ଦେବୀ ମା ପ୍ରସନ୍ନ ହେଇ ବୋହୂଙ୍କ ଦେହରେ ଆସିଛନ୍ତି, ନିଶ୍ଚୟ କିଏ ଗୋଟେ ଭୁଲ କରିଛି, ସେଥିପାଇଁ ଦେବୀ ମା କ୍ରୋଧ ଅଛନ୍ତି। ଆଉ ଦେବୀ ମାଆଙ୍କୁ ମୁଣ୍ଡ ନୁଆଇଁ ସମସ୍ତେ ପ୍ରଣାମ କରନ୍ତୁ। ଏତିକିବେଳେ ରତନ କହିଛନ୍ତି, ଦେବୀ ମା ଆସିଲେ କୁଆଡ଼େ ଭାରି ଚମତ୍କାର କରନ୍ତି, ଇଏ ଚମତ୍କାର ଭାବରେ ଆମର କିଛି ପୋଲ୍ ଖୋଲିଦେବେନି ତ? ତାପରେ ଚିକି ନାଚି ନାଚି ତ୍ରିଶୂଳ ଆଣିକି ରୁହି ବେକରେ ଲଗେଇଛନ୍ତି, କହିଛନ୍ତି, କହ ତୁ କ'ଣ କରିଛୁ, ତୁ କ'ଣ କରିଛୁ କହ। ଏଠି ଥିବା ଅତିଥି କହିଛନ୍ତି, କହ ସିଆ, ତୁ କ'ଣ ଭୁଲ କରିଛୁ, ଯାହା ଭୁଲ କରିଛୁ କହିଦେ। ସେଠୁ ଜେଜେବାବା କହିଛନ୍ତି, ସେ ଗୋଟେ କ'ଣ, ସେ ବହୁତ ଭୁଲ କରିଛି। ଚିକି କହିଛନ୍ତି, ଜାଣିଛୁ ତୁ କ'ଣ କରିଛୁ? ମୁଁ ତ କିଛି କରିନି। ପାପ କରିଛୁ ତୁ, ପାପ। ରୁହି କହିଛନ୍ତି, ମୁଁ ତ କିଛି କରିନି, ମୁଁ କ'ଣ କରିଛି? ଜେଜେବାବା କହିଛନ୍ତି, ଏ ମିଛେଇ, ଏବେ ତ ସତ କହିଦେ, କେତେ ଆଉ ନାଟକ କରିବୁ? ରୁହି କହିଛନ୍ତି, ମିଛ ତ ସମସ୍ତେ କୁହନ୍ତି। ଚିକି କହିଛନ୍ତି, କିନ୍ତୁ ତୁ ପାପ କରିଛୁ, ପାପ। ଜେଜେବାବା କହିଛନ୍ତି, ଆଉ ବେଶୀ ମିଛ କଥା କହିକି ଦେବୀ ମାଆଙ୍କ ରାଗ ବଢ଼ାନି, ଆରେ ଦେବୀ ମାଆଙ୍କ ଶରଣ ପଶିଲେ ତୋର ସବୁ ପାପ ଧୋଇ ହେଇଯିବ। ନିଧି କହିବେ, ତମେ ଯଦି ସତ କହୁଛ, ତମେ ଏତେ ନର୍ଭସ୍ କାହିଁ ହେଇଯାଉଛ? ତାପରେ ରୁହି ସତ କହିବାକୁ ଯାଉଥିବେ, ମୁଁ ଏ ଘରର ଝିଅ। ଏତିକି ବେଳେ ସନୋଜ ଆସିକି ସେନ୍ସଲେସ୍ ହେଇକି ପଡ଼ିଯିବେ, ଆଉ ତାକୁ ଦେଖିକି ଚିକି ଅଙ୍କଲ ଅଙ୍କଲ କହିକି ପାଖକୁ ପଳେଇବ, ଆଉ ସମସ୍ତେ ସନୋଜ ସନୋଜ କହିକି ତାଙ୍କ ପାଖକୁ ଯିବେ। ତାପରେ ରୁହି କିଛି ସମୟ ଦେଖିଲା ପରେ ଆକ୍ଟିଂ କରି କହିବ, ପାପା ପାପା, ମୋ ବାପାଙ୍କର କ'ଣ ହେଲା, ତମେ ଡକ୍ଟରକୁ ଡାକ, ନହେଲେ ମୋ ବାପା ମରି। ତାପରେ ଘରକୁ ଡକ୍ଟର ଆସିବେ। ଆସିଲା ପରେ ଦେଖିକି ଚେକଅପ୍ କରିସାରିଲା ପରେ ଚିକି ପଚାରିବେ, ଡକ୍ଟର, ଅଙ୍କଲଙ୍କର କ'ଣ ହେଇଛି? ତାପରେ ଡକ୍ଟର କହିବେ, ତାଙ୍କୁ ହୁଏତ ସାପ ନହେଲେ ବିଛା, କୌଣସି ବିଷାକ୍ତ ଜନ୍ତୁ କାମୁଡ଼ି ଦେଇଛି, ହେଲେ ତାଙ୍କ ଦେହରେ କିଛି ବି ସେମିତି ସିମ୍ପଟମ୍ସ ଆମେ ଦେଖିବାକୁ ପାଇଲୁନି, କିନ୍ତୁ ସେନ୍ସ ଆସିଲା ପରେ ଜଣାପଡ଼ିବ ପ୍ରକୃତ କଥା କ'ଣ। ଏବେ ତାଙ୍କୁ ରେଷ୍ଟ ଦରକାର। ଏହା କହିକି ଡକ୍ଟର ସେଠୁ ପଳାଇ ଯାଇଛନ୍ତି। ତାପରେ ସମସ୍ତେ ବାହାରକୁ ଆସିଲା ବେଳକୁ ଚିକି କହିଛନ୍ତି, ମୁଁ ଏଠି ଅଙ୍କଲଙ୍କ ପାଖରେ ରହିବି, ଅଙ୍କଲଙ୍କୁ ଛାଡ଼ିକି ଯିବା କାହିଁ ମୋତେ ଠିକ୍ ଲାଗୁନି। ରୁହି କହିଛନ୍ତି, ସେ ତୋ ପାପା ନା ମୋ ପାପା ବେ, ତୁ କ'ଣ ରହିବୁ ଏଠି? ସିଏ ମୋ ପାପା ଆଉ ଏ ମୋ ପରିବାର, ଆଉ ରାମ ହେଉଛନ୍ତି ମୋର ହେବାକୁ ଯାଉଥିବା ହଜବେଣ୍ଡ। ତାପରେ ରୁହି କହିଛନ୍ତି, ଆଇ ଦେଖିଲ। ସେଠୁ କାମିନୀ ଦେବୀ କହିଛନ୍ତି, ଏଇଠି ସମସ୍ତେ ଚାଲ, ତାକୁ ସନୋଜକୁ ରେଷ୍ଟ ଦରକାର, ଆଉ ଏଠି କିଛି ରହିବା ଆବଶ୍ୟକ ନାହିଁ। ଚିକି କହିଛନ୍ତି, ସରି ଜେଜେମା, ମୁଁ ତୁମ କଥା ମାନିବାକୁ ଚାହୁଁଛି, ହେଲେ ମୁଁ ରଖିପାରୁନି, ସରି, କାହିଁକିନା ମୋତେ ଅଙ୍କଲକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ତାପରେ ରୁହି ଚିକିଙ୍କ ହାତ ଟାଣିକି ନେଲା ବେଳକୁ ରୁହି ତାଙ୍କ ହାତକୁ ଧରି ଦେଇଛନ୍ତି। ତାପରେ ଚିକି କହିଛନ୍ତି, ଏଇଟା ଏବେ ମୋ ପରିବାର, ରାମ ହେଉଛନ୍ତି ମୋ ସ୍ୱାମୀ, ଆଉ ଏବେ ଯଦି ତୁ ବଞ୍ଚିବାକୁ ଚାହୁଁଛୁ ମୋ ସାଙ୍ଗରେ ଲାଗନା, ନହେଲେ ତୁ ପରେ ପସ୍ତେଇବୁ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।